ଆମ ଗାଁରୁ ଆସିଥିଲୁ, ଆମ ଗାଁରୁ ବୋଲବମ୍ ପାଇଁ ଆସିଥିଲୁ 16 ଜଣ। 16 ଜଣରୁ 12 ଜଣଙ୍କର ଆକ୍ସିଡେଣ୍ଟ ହେଇଛି। 12 ଜଣ ପୁରା ସିରିୟସ୍ ଇଞ୍ଜୁର୍ଡ଼, 2 ଜଣ ଡେଥ୍ ହେଇଛନ୍ତି, ଆଉ ବାକି ମେଡ଼ିକାଲରେ ଅଛନ୍ତି 9 ଜଣ ଅଛନ୍ତି, ଜଣକୁ ରିଫେର୍ କରୁଛନ୍ତି। ଆଉ ଆମେ 4 ଜଣ ପଛରେ ଆସିଥିଲୁ, ତ ସେ ହେତୁ ଆମେ ବଞ୍ଚି ଯାଇଛୁ, ଆମର କେମିତି କିଛି ବି ହେଇନାହିଁ। ଆମେ ଗଲା ପରେ ସେଠି ସେ ଜାଗାରେ ପହଞ୍ଚିଲା ପରେ ସ୍ପଟ୍ ଉପରେ ଆମ୍ବୁଲାନ୍ସ ଫୋନ୍ କଲୁ। ଆମ୍ବୁଲାନ୍ସ ଫୋନ୍ କରିବା ପରେ ଗୋଟେ 15 ମିନିଟ୍ ପରେ ଆମ୍ବୁଲାନ୍ସ ଆସିକିରି ସବୁ ଫାଷ୍ଟ ମେଡ଼ିକାଲ ଟ୍ରିଟମେଣ୍ଟ କଲେ, ଆସ୍କା ଫାଷ୍ଟ ଟ୍ରିଟମେଣ୍ଟ କଲେ, ସେଠୁ ରିଫର୍ କଲେ ବ୍ରହ୍ମପୁର। ବ୍ରହ୍ମପୁର ଏଇଟା ଆସିକିରି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ନଦୀରୁ ଆମେ ପ୍ରାୟ 7ଟା ପୂର୍ବରୁ ବାହାରି ପଡ଼ିଛୁ। ଗାଡ଼ି ତ ଆମେ ଦେଖିନୁ, ଗାଡ଼ି ମାନେ ଆମେ ଗୋଟେ 15 ମିନିଟ୍ ପରେ ସେଇଠି ଆସିଲୁ ସ୍ପଟ୍ ଉପରୁ, ଯେଉଁ ଜାଗାରେ ଡେଥ୍ ମାନେ ଆକ୍ସିଡେଣ୍ଟ ହେଇଛି। କିନ୍ତୁ ଗାଡ଼ି ସେଠି ଲୋକମାନେ କହିଲେ କି ଗାଡ଼ି ପୁରା ସ୍ପିଡ଼ରେ ଆସିକିରି ପଛପଟୁ ବାଡ଼େଇଛନ୍ତି। ସେ ଗୋଟେ 20 ମିଟର ପର୍ଯ୍ୟନ୍ତ ବାଡ଼େଇ ବାଡ଼େଇ ପୁରା ପଳେଇଛନ୍ତି, ପୁରା ଲଗେଇ ପଳେଇ ଯାଇଛନ୍ତି। ଡ୍ରାଇଭର ଗାଡ଼ି ଲଗେଇଲା ପରେ ଲେଫ୍ଟ ସାଇଡ଼୍ ଲଗେଇଛନ୍ତି, ରାଇଟ୍ ସାଇଡ଼୍ ଗାଡ଼ି ବିଲକୁ ଖସେଇକିରି ସେ ଆଉ ଭାରସାମ୍ୟ ମାନେ ରଖିପାରୁନାହାନ୍ତି, ନିଜ ସନ୍ତୁଳନତା ରଖିପାରୁନାହାନ୍ତି। ସେ ରାଇଟ୍ ସାଇଡ଼୍ ଟର୍ନ କରି ବିଲ ଭିତରକୁ ଗାଡ଼ି ପୁରେଇଲା ପରେ ଡ୍ରାଇଭର ଆଉ ତାଙ୍କ ସାଙ୍ଗରେ କେଇ ଜଣ ଥିଲେ, 2 ଜଣ ଫେରାର ହେଇଯାଇଛନ୍ତି ଗାଡ଼ି ଛାଡ଼ିକିରି। 12 ଜଣ ଗ୍ରୁପ୍ରେ 10 ଜଣ ଲେଡ଼ିଜ୍, 2 ଜଣ ଜେଣ୍ଟସ୍ ଥିଲେ। ସେଠୁ ଜଣେ ଆମର ଏଠି ଆସିଲା ପରେ ଡେଥ୍ ହେଇଛନ୍ତି ସେ 12 ଜଣ ଭିତରୁ। ଆଉ ଆସ୍କାରେ ଜଣେ ସ୍ପଟ୍ ଡେଥ୍ ହେଇଛନ୍ତି, ଲେଡ଼ିଜ୍ ଜଣେ। ତାଙ୍କ ଲେଡ଼ିଜ୍ଙ୍କ ନାଁ ହେଉଛି ଅନିତା ଜେନା। ଆଉ ଜେଣ୍ଟସ୍ ଯେଉଁ ଏଠି ଡେଥ୍ କରିଛନ୍ତି ବ୍ରହ୍ମପୁରରେ, ସିଏ ହେଉଛନ୍ତି ମୁକୁନା ବେହେରା। ଜଣେ ସିଫ୍ଟ ହେଇଛନ୍ତି, ଯେଉଁ ମାନେ ଝିଅଟେ ଗୋଟେ ସିଫ୍ଟ ହେଇଛନ୍ତି ଭୁବନେଶ୍ୱର ଏମ୍ସ ସିଫ୍ଟ ହେଇଛନ୍ତି।